ସବୁଜ ବନାନୀ, ନଦୀର କୁଳୁକୁଳୁ ନାଦ, ପ୍ରକୃତି ପ୍ରେମୀଙ୍କୁ ଆନମନା କରୁଛି ପ୍ରାକୃତିକ ପରିବେଶ। ପର୍ଯ୍ୟଟନ ଋତୁରେ ଲୋକଙ୍କୁ ଆକର୍ଷିତ କରୁଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ଏବେ ପରିବାର ସହ ହୀରାକୁଦ ଜିରୋ ପଏଣ୍ଟକୁ ଛୁଟୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ବଣଭୋଜି ସାଙ୍ଗକୁ ବୋଟିଂର ଭରପୁର ମଜା ଉଠାଉଛନ୍ତି ବାହାରୁ ଆସୁଥିବା ପର୍ଯ୍ୟଟକ। ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ପାଇ ପ୍ରକୃତି କୋଳକୁ ଚାଲି ଆସୁଛନ୍ତି ପର୍ଯ୍ୟଟକ।
अरे, बहुत अच्छा है हीराकुद का माहौल। आज वैसे भी तो बहुत भीड़ है, क्योंकि आज अभी शीतकालीन छुट्टी भी चल रहा है, उसके वजह से काफ़ी भीड़ देखने के लिए मिल रहा है और हम लोग एंजॉय करने आए हैं, देखते हैं।
आज यहाँ का माहौल बहुत अच्छा है और व्यू भी यहाँ देखने का अच्छा है। शीतकालीन चल रहा है तो वहाँ छुट्टी चल रहा है तो माहौल बहुत अच्छा है।
हम लोग यहाँ घूमने आए हैं, अभी विंटर ब्रेक चल रहा है, इस वजह से। ठीक, माहौल बहुत अच्छा है तो बस घूम रहे हैं, एंजॉय कर रहे हैं।
ହୀରାକୁଦର ଏହି ଜିରୋ ପଏଣ୍ଟରେ ସକାଳ 5ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜମୁଛି ଲୋକଙ୍କ ଭିଡ଼। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧବନିତା ବଣଭୋଜିର ମଜା ଉଠାଉଛନ୍ତି। ଏହି ପ୍ରାକୃତିକ ପରିବେଶକୁ ଅଧିକ ଆକର୍ଷଣୀୟ କରୁଛି ଦେଶ ବିଦେଶରୁ ଉଡ଼ି ଆସିଥିବା ଭଳିକି ଭଳି ପକ୍ଷୀ।
हम लोग बंगाल से आए हैं, मिर्जापुर से। माहौल बहुत शानदार है। बीजू जी ने काफ़ी तरक्की किए हैं, ये दिखाई दे रही है।
ମାହୋଲ ବହୁତ ଭଲ ଅଛି। ଏବେ ପିକନିକ୍ କରି ଆଉଛନ୍, ସ୍କୁଲ କଲେଜ ସବୁ ବନ୍ଦ ଅଛି, ଏବେ ଲୋକମାନେ ସବୁ ପିକନିକ୍ କରି ଆଉଛନ୍, ଭଲରେ ପିକନିକ୍ କରିକି ଯାଉଛନ୍। ୱାଟର ସ୍ପୋର୍ଟ ଭଲ ଚାଲୁଛେ।
ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ପେଣ୍ଠସ୍ଥଳୀ ସମ୍ବଲପୁର ଜିଲ୍ଲା ରହିଛି ଅନେକ ପର୍ଯ୍ୟଟନ କ୍ଷେତ୍ର ଏବଂ ଏଇଥିପାଇଁ ତ ଜଳକ୍ରୀଡ଼ାଠୁ ପିକନିକ୍ ଜମୁଛି ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ବଲପୁର କ୍ୟାମେରା ପର୍ସନ ନିଲୁଷଙ୍କ ସହ ସାମିର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।